ସାରା ରାଜ୍ୟରେ ଜୁଲାଇ 16 ଯାଏଁ କୌଣସି ମଲ୍, ସିନେମା ହଲ୍ ଖୋଲିବ ନାହିଁ। ଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ସେହିଭଳି ବାହାଘର ଶୁଦ୍ଧି କାର୍ଯ୍ୟ ପାଇଁ ଥିବା କଟକଣା ବଳବତ୍ତର ରହିବ।
ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି।
ବାହାଘର ଏବଂ ଶୁଦ୍ଧି କାର୍ଯ୍ୟରେ ଭୋଜି ପାଇଁ ଅନୁମତି ଦିଆଯାଇ ନାହିଁ।
ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ ପଲିଟିକାଲ, ରିଲିଜିୟସ୍, ସୋସିଆଲ ଗ୍ୟାଦରିଂ ବା ମିଟିଂ ଇତ୍ୟାଦି କିଛି ଏଲାଉ କରାଯିବନି।
କର୍ତ୍ତା ଚାହିଁଲେ ଖାଦ୍ୟ ପାର୍ସଲ ଦେଇପାରିବେ।
ମ୍ୟାରେଜ୍ ଆଉ କ୍ରିମେସନ୍ ଇତ୍ୟାଦି ପାଇଁ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଭୋଜି ଇତ୍ୟାଦି କେହି ବାହାଘର ଇତ୍ୟାଦିରେ ଦେଇପାରିବେନି, କେବଳ ସେମାନେ ପ୍ୟାକିଂ କରିକି ଦେଇପାରିବେ। Educational institution, school, college, coaching institute ଇତ୍ୟାଦି ସବୁ ମଧ୍ୟ ବନ୍ଦ ରହିବ। ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ମଧ୍ୟ ଏଇ 15 ଦିନ ଭିତରେ କରାଯାଇପାରିବନି। ଏବଂ ମନ୍ଦିର ଇତ୍ୟାଦି ଯାହା ରିଲିଜିୟସ୍ ପ୍ଲେସ୍ ସବୁ ଅଛି, ମନ୍ଦିର, ମସ୍କ, ଗୁରୁଦ୍ୱାର ଇତ୍ୟାଦି ସବୁ ବନ୍ଦ ରହିବ। ସେଠି କେବଳ ତାଙ୍କର ଦୈନିକ ରିଚୁଆଲ୍ ଯେମିତି ହେବା କଥା ସେମିତି ହେବ।